ଆମର ଯେଉଁପଟେ ଦୁଇ ଗାଁ ବସିକି ନିଷ୍ପତ୍ତି ହେଇଥିଲା କେନାଲ ଯିବା ପାଇଁ, ସେ କେନାଲ ଖୋଳା ସରକାର କରିଦେଇଛନ୍ତି। ତେଣୁ ସେପଟେ ନ ନେଇ ଏପଟେ ଜୋର ଜବରଦସ୍ତି ଚିଲିକାକୁ ଫିଟାଇବା ପାଇଁ ଏପଟେ ଆମର ଶହ ଶହ ଏକର ସ୍ଥିତିବାନ ସମ୍ପତ୍ତି ଥିଲାବେଳେ ତା ଭିତରେ ନଦୀଟାକୁ ଖୋଳିକି ନେଇକି ଯିବା ପାଇଁ ଚାହୁଁଛନ୍ତି। ତେଣୁ ଯଦି ନଦୀ ଖୋଳୁଛନ୍ତି, ଆମର ଶହ ଏକର ଶହ ଶହ ଏକର ସମ୍ପତ୍ତି ବି ନଷ୍ଟ ହେଇଯାଉଛି। ତେଣୁ ଆମେ କେମିତି ଛାଡ଼ିବୁ? ଏପଟେ ତ ଜମିକି ପାଣି ନାହିଁ, ଏପଟେ ତ ଚୁଙ୍ଗୁଡ଼ି ଘେରି ପଳେଇବ, ତାହେଲେ ଆମେ ବଞ୍ଚିବୁ କେମିତି? ଏବେ ତ ଆମେ ଭୁବନେଶ୍ୱର ଚାଲିଲୁ।
କୁସୁବେଣ୍ଟି ଆଉ ହରିଦାସ ଭିତରେ ଯେଉଁ ଜାଗାବାଡ଼ି ବିବାଦ ଆଜି ଉଗ୍ର ରୂପ ନେଇଛି, ଗତକାଲି ବିଏନ୍ଏସ୍ ଧାରା ଜାରି ହେବା ପରେ ପ୍ରଶାସନ ପକ୍ଷରୁ ଏ କଟକଣା ଥିଲା, ଏକତ୍ରିତ 4 ଜଣରୁ ଉର୍ଦ୍ଧ୍ୱ ଲୋକ ହେବେ ନାହିଁ, ବିନା ଅନୁମତିରେ ସଭା ସମିତି କରିବେ ନାହିଁ। ପ୍ରଶାସନ ଆଜି ନାଳ ଖୋଳା ଆରମ୍ଭ କରିଛି, ଯେଉଁଠିକି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ନାଳ ଖୋଳୁଛି ପ୍ରଶାସନ। କିନ୍ତୁ ୟାରି ଭିତରେ ହରିଦାସ ଗ୍ରାମବାସୀ ଏବେ ପ୍ରତିବାଦ ବିରୋଧ କରୁଛନ୍ତି। ବିରୋଧ କାହିଁକି ହେଲା ଏବଂ ଏ ଘଟଣାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ପୋଲିସ ଟେକି ନେଇ ଥାନାକୁ। ଆଲୋଚନା କରିବା, ଆମ ସହିତ ହରିଦାସର ଗ୍ରାମବାସୀମାନେ ରହିଛନ୍ତି, ଯେଉଁମାନେ କି ପ୍ରତିବାଦ କଲେ ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଉଠାଇ ନେଲା। ଆପଣମାନଙ୍କ ପ୍ରକୃତରେ ଅଭିଯୋଗ କ'ଣ ଥିଲା? ନାଳ ଖୋଳା ପାଇଁ ଟେଣ୍ଡର ହେଇଥିଲା, ନାଳ ଖୋଳା କାର୍ଯ୍ୟ ଆରମ୍ଭ ହୋଇଥିଲା, କୁସୁବେଣ୍ଟି ଠାରୁ ନାଳ ଖୋଳା ଆପଣ ଗାଁ ପର୍ଯ୍ୟନ୍ତ ଆସିଥିଲା। ଏ ଜାଗାରେ ବିବାଦ କାହିଁକି ଉପୁଜିଲା?
ଯେହେତୁ ଏଇଠାରୁ ଆମର ଯେଉଁପଟେ ଦୁଇ ଗାଁ ବସିକି ନିଷ୍ପତ୍ତି ହେଇଥିଲା କେନାଲ ଯିବା ପାଇଁ, ସେ କେନାଲ ଖୋଳା ସରକାର କରିଦେଇଛନ୍ତି। ତେଣୁ ସେପଟେ ନ ନେଇ ଏପଟେ ଜୋର ଜବରଦସ୍ତି ଚିଲିକାକୁ ଫିଟାଇବା ପାଇଁ ଏପଟେ ଆମର ଶହ ଶହ ଏକର ସ୍ଥିତିବାନ ସମ୍ପତ୍ତି ଥିଲାବେଳେ ତା ଭିତରେ ନଦୀଟାକୁ ଖୋଳିକି ନେଇକି ଯିବା ପାଇଁ ଚାହୁଁଛନ୍ତି। ତେଣୁ ଯଦି ନଦୀ ଖୋଳୁଛନ୍ତି, ଆମର ଶହ ଏକର ଶହ ଶହ ଏକର ସମ୍ପତ୍ତି ବି ନଷ୍ଟ ହେଇଯାଉଛି। ତେଣୁ ଆମେ କେମିତି ଛାଡ଼ିବୁ? ଏପଟେ ତ ଜମିକି ପାଣି ନାହିଁ, ଏପଟେ ତ ଚୁଙ୍ଗୁଡ଼ି ଘେରି ପଳେଇବ, ତାହେଲେ ଆମେ ବଞ୍ଚିବୁ କେମିତି?
ଆଜ୍ଞା, ଯେତେବେଳେ ସ୍ଥିତିବାନ ଜମି ଉପରେ ଖନନ କରାଯାଉଛି, ଡ୍ରେନ୍ କରାଯାଉଛି, ପୂର୍ବ ଡ୍ରେନ୍ ଥିଲା ନା ନୂତନ ଡ୍ରେନ୍ ଖୋଳା ଆରମ୍ଭ?
ନୂତନ ଡ୍ରେନ୍ ଆଜ୍ଞା, ନୂତନ ଡ୍ରେନ୍, ଏଇଟା ନୂତନ ଡ୍ରେନ୍ ଆଜ୍ଞା।
କ୍ଷତି କ'ଣ ଆପଣଙ୍କ ଗ୍ରାମବାସୀଙ୍କର ହବ?
ଆମ ଗ୍ରାମବାସୀଙ୍କର କ୍ଷତି, ଆମେ ଉଭୟ ଗାଁ ବସିକିରି ମାନେ ଗ୍ରାମର ଉତ୍ତର ପଟେ ମାନେ ପାଣି କେନାଲ ଛାଡ଼ିକିରି ପାଣି ପାଇବୁ, ପାଣି ନିଷ୍କାସନ ହେବ ଛାଡ଼ିକିରି ମାନେ କରିଥିଲୁ। ବର୍ତ୍ତମାନ କୃଷି ବିଣ୍ଡି ମାନେ ଏବେ ଇଏ କେନାଲ ସାଙ୍କସନ କରି ମାନେ ସରକାରୀ ଗଣକୁ ଧରିକିରି ବର୍ତ୍ତମାନ ସେପଟେ ଆମର କ୍ଷତି କରିବା ପାଇଁ ଚାହୁଁଛନ୍ତି। ଆମେ ସେଇ ଦାବିଟା ମାନେ ବୁଝିଲ ତ, ଆମେ ସେଇ ଦାବି କରୁଛୁ, ସେଇ ଗୋଟିଏ କଥା। ଆମେ ତ ଛାଡ଼ିଛୁ, ଆମେ ମାନେ କେନାଲ ଛାଡ଼ିଛୁ, ବର୍ତ୍ତମାନ ଆମେ ପାଣି ଛାଡ଼ିବା ପାଇଁ
ଆପଣମାନେ ପୁରା ସ୍ଥିର ଯେ ଏପଟେ ରାସ୍ତା ଛାଡ଼ିବେ ନାହିଁ, କେନାଲ
ଛାଡ଼ିବୁ ନାହିଁ, ଆମର ସେ ସିଦ୍ଧାନ୍ତ।
ଆମେ ମରିଯିବୁ ସୁଦ୍ଧା
କିନ୍ତୁ ପ୍ରଶାସନ ତ ଖୋଳିବା ପାଇଁ ପୁରା ଜିଦ୍, ପ୍ରଶାସନ ଖୋଳିବା ପାଇଁ ଚାହୁଁଛି। ଏବେ ଆପଣମାନେ କରିବେ କ'ଣ? ପ୍ରତିବାଦ କଲେ ବନ୍ଧା ହଉଛନ୍ତି, ଗିରଫ ହଉଛନ୍ତି।
ତା ସତ୍ତ୍ୱେ ମଧ୍ୟ ଆମ ଜୀବନ ଯିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ଆମେ
ଆପଣମାନେ ଚାହୁଁନାହାନ୍ତି ଖୋଳା ହଉ, ଖୋଳା ହେଲେ କ୍ଷତି ହବ।
ନାଇଁ, ଆମର ଖୋଳା ହବନି। ଖେଳା ହେଲେ ଆମେ ମରିଯିବୁ।
ମନ ଇଚ୍ଛା ଖୋଳିବା ପାଇଁ ଯୋଗାଯୋଗ।
ମୋ ସହଯୋଗୀଙ୍କୁ କହିବି ପୁରା ଦୃଶ୍ୟ ଦେଖାଇବେ। ପୁରା ସମ୍ପୂର୍ଣ୍ଣ ଗ୍ରାମବାସୀ ଆଜି ପ୍ରତିବାଦ କରୁଛନ୍ତି, ସେ ପୁରୁଷ ହୁଅନ୍ତୁ କି ସେ ମହିଳା ହୁଅନ୍ତୁ, ସମସ୍ତେ ଏବେ ପ୍ରତିବାଦ କରୁଛନ୍ତି। କାହିଁକି ନା ତାଙ୍କର
ଆମକୁ ପାଣି ଦିହରେ ଚକଟିକିରି ମାଇଲେ ଘୋଷାଡ଼ିକିରି।
ଆପଣମାନଙ୍କର ଅଭିଯୋଗ କ'ଣ? ଆପଣମାନଙ୍କର ଅଭିଯୋଗ କ'ଣ?
ଅଭିଯୋଗ କଣ? ସମସ୍ତେ ନାଳ ଅଛି, ଆପଣ ଜୋର ଜବରଦସ୍ତ ନାଳ କରୁଛନ୍ତି। ଆମର ତ ଘରିଆଡ଼ି ଅଛୁ, ଆମ ପିଲାମାନେ ବଞ୍ଚିବା କେମିତି?
ଏ ନାଳରେ ଆପଣମାନଙ୍କର କିଛି ଫାଇଦା ମିଳିବାର ନାହିଁ?
କାଇଁ ଫାଇଦା ମିଳିବନି? କଣ ପାଇଁ 40 ବର୍ଷ ହେଲା ଆମେ ଛାଡ଼ି ଦେଇକିରି ସବୁ ସେପଟେ ନାଳ ଛାଡ଼ି ଏପଟେ ଛାଡ଼ି, ପୋଖରୀ ଗାଡ଼ିଆ ବାଞ୍ଚିବ, ଗାଁ ବାଞ୍ଚିବ, ଆମେ ଛାଡ଼ିବୁ?
ପ୍ରଶାସନ ସହିତ ପୂର୍ବରୁ ଆଲୋଚନା ହେଇଥିଲା, ସମାଧାନ କିଛି ବାହାରିଲାନି।
ଆଉ ସମାଧାନ ତ ବାହାରିଲାନି। ନ ସମାଧାନ ନ କରିକିରି କଣ ପାଇଁ ଜୋର ଜବରଦସ୍ତ ଖୋଳା?
ମାନେ ଏବେ ପ୍ରଶାସନ ତ ଆପଣମାନଙ୍କ ପ୍ରଶାସନ ଏବେ ଚାହୁଁଛି ଖୋଳିବା ପାଇଁ, ଖୋଳିଲା ବି। ଗତକାଲି ବିଏନ୍ଏସ୍ ଧାରା ଜାରି ହେଲା, ଆଜି ଖୋଳା ହେଲା। ଆପଣମାନେ ପ୍ରତିବାଦ
ଚାହିଁଲେ ବି ଆମେ ତାକୁ ବନ୍ଦ କରିବୁ, ସେ ନାଳ ଆମେ ବନ୍ଦ କରିବୁ।
ଆପଣମାନେ ପ୍ରତିବାଦ କରୁଛନ୍ତି, ଗିରଫ
ଆମର କରୁଛନ୍ତି, ଆମେ ଭାସିଯିବୁ। ସେପଟେ ଚିଲିକା, ଏପଟେ ନଈ, ଆମେ କେମିତି ରହିବୁ?
ଜୀବନ ଯାଉ ପଛେ ପ୍ରତିବାଦ କରିବେ।
ଜୀବନ ଯାଉ ପଛେ ଆମ ଜୀବନଟା ରହୁ, ଆମ ରକ୍ଷାଟା ଆମେ ରଖିବୁ।
ଆମକୁ ଘୋଷାଡ଼ିକିରି ଆଇଲେ।
ବାଡ଼େଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଇଏ ଅଭିଯୋଗ ଶୁଣୁଛନ୍ତି, ଏ ପ୍ରତିବାଦ ଦେଖୁଛନ୍ତି। ଇଏ ହେଉଛି ହରିଦାସପୁର ଗ୍ରାମବାସୀଙ୍କ ପ୍ରତିବାଦ, ଯେଉଁଠିକି ଗୋଟିଏ ପଟେ ପୋଲିସ ଫୋର୍ସ ମୁତୟନ, ଅନ୍ୟପଟେ ମଧ୍ୟ ଡ୍ରେନ୍ ଖୋଳା କାର୍ଯ୍ୟ ଜାରି ରହିଛି, ଅନ୍ୟପଟେ ବିରୋଧ କରୁଛନ୍ତି ଗ୍ରାମବାସୀ। ତେବେ ୟାରି ଭିତରେ ପ୍ରଶାସନ ଡ୍ରେନ୍ ବି ଖୋଳା କାର୍ଯ୍ୟ ଆରମ୍ଭ କରିଛି। ତେବେ ସମସ୍ୟାର ଯେଉଁ ସମାଧାନ ବାହାରିବା ପରିବର୍ତ୍ତେ ସମସ୍ୟା ଉଗ୍ର ରୂପ ନେଲା। ଆଜି ଶେଷରେ ଏପରି ଏକ ପରିସ୍ଥିତି ସାମ୍ନାକୁ ଆସିଲା, ଯାହାକୁ ନେଇକି ଏବେ ଗ୍ରାମବାସୀ ସମ୍ପୂର୍ଣ୍ଣ ବିରୋଧ ମଧ୍ୟ କରୁଛନ୍ତି। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।